ଅଷ୍ଟ୍ରେଲିଆରେ ନମୋ ନମୋ। ସିଡନୀରେ ଗ୍ରାଣ୍ଡ ଶୋରେ ପ୍ରବାସୀ ଭାରତୀୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ବଖାଣିଲେ ଭାରତର ଆର୍ଥିକ ଅଭିବୃଦ୍ଧି, ସାମର୍ଥ୍ୟ, ସମ୍ବଳ ଏବଂ ଯୁବ ପ୍ରତିଭାଙ୍କ ପରାକାଷ୍ଠା। 3Dରେ ଉପସ୍ଥାପନ କଲେ ଭାରତ ଅଷ୍ଟ୍ରେଲିଆ ସମ୍ପର୍କ। ମୋଦିଙ୍କୁ ବସ୍ କହିଲେ ପ୍ରତିପକ୍ଷ ଆନ୍ଥୋନି ଆଲବାନିଜ୍। ଇତିହାସ ହେବ ଦେଶର ସବୁଠୁ ବଡ଼ ନୋଟ୍। ଆଜିଠୁ ବ୍ୟାଙ୍କକୁ ଫେରୁଛି 2000 ଟଙ୍କିଆ। ସେପ୍ଟେମ୍ବର 30 ସୁଦ୍ଧା ନ ଫେରାଇଲେ କାଗଜ ବଦଳ କରିବାକୁ ବିଭିନ୍ନ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। ସୁନା ଦୋକାନ ଏବଂ ପେଟ୍ରୋଲ ପମ୍ପ ଲୋକଙ୍କ ବିକଳ୍ପ। ପ୍ରକାଶ ପାଇଲା ୟୁପିଏସ୍ସି 2022 ରେଜଲ୍ଟ। ୟୁପି ଝିଅ ଇଶିତା କିଶୋର ଟପ୍ପର। ପ୍ରଥମ ଚାରିଟି ଯାକ ସ୍ଥାନରେ ଝିଅଙ୍କ ବାଜିମାତ। ଚମକିଲେ ଓଡ଼ିଶା ପିଲା, କ୍ରାକ୍ କଲେ 20ରୁ ଅଧିକ। 38 ନମ୍ବର ର୍ୟାଙ୍କରେ ଓଡ଼ିଶାର ଅନୁପ ଦାସ। ଖଣ୍ଡିଏ ଲାଠିରେ କେମିତି ଲଢ଼ିବୁ ବନ୍ଧୁକଧାରୀଙ୍କ ସହିତ? ବାଙ୍ଗିରିପୋଷିରେ ଫରେଷ୍ଟ ଗାର୍ଡକୁ ହତ୍ୟା ପରେ ପ୍ରଶ୍ନ ଉଠାଇଲେ ଭୟଭୀତ ବନ କର୍ମଚାରୀ। ଅଧିକ ଫରେଷ୍ଟ ଗାର୍ଡ ନିଯୁକ୍ତି ପାଇଁ କଲେ ଦାବି। ମଞ୍ଚବନ୍ଧାଠାରେ ଶହୀଦ ବିମଲକୁ ଦିଆଗଲା ଗାର୍ଡ ଅଫ୍ ଅନର। ଶୋକାକୁଳ ପରିବେଶରେ ହେଲା ଅନ୍ତିମ ସଂସ୍କାର। ରାଜ୍ୟର ସମସ୍ତ ଶୈବପୀଠରେ ଗଞ୍ଜେଇ ନିଷେଧ। ନିୟମ କଡ଼ାକଡ଼ି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସରକାରଙ୍କ ଚିଠି। ମନ୍ଦିରରେ ଗଞ୍ଜେଇ ବନ୍ଦ କରିବାକୁ ସରକାରଙ୍କୁ ଚିଠି ଲେଖିଥିଲେ ଆଧ୍ୟାତ୍ମିକ ଗୁରୁ ବାବା ବଳିଆ। ନିଷ୍ପତ୍ତିକୁ ବିରୋଧ କଲେ ତଥାଗତ ଏବଂ ସୁର। କହିଲେ ଓଡ଼ିଆ ସଂସ୍କୃତି ବିରୋଧୀ। ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆସନ୍ତାକାଲି ଶିବ ପାର୍ବତୀ ବିବାହ। ସରିଲା ପତରପେଣ୍ଡି। କନ୍ୟା ପିତା ପକ୍ଷରୁ ବରପକ୍ଷକୁ ଦିଆଗଲା ନିମନ୍ତ୍ରଣ। ଏବେ ଦେବଦମ୍ପତିଙ୍କ ଶୁଭ ପରିଣୟକୁ ଅପେକ୍ଷା। ଆଇପିଏଲ୍ର ପ୍ରଥମ ପ୍ଲେ ଅଫ୍ ମ୍ୟାଚ୍ ଆଜି ଘରୋଇ ଗ୍ରାଉଣ୍ଡରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ବିଜେତା ଦଳକୁ ମିଳିବ ଫାଇନାଲ ଟିକେଟ୍।